ବହୁତ ଦିନ ପରେ ଆଜି ସାଙ୍ଗମାନେ ଗୋଟେ ଭିଡ଼ିଓ କରିବାକୁ ଯାଉଛୁ। ତ ଆମେ ଏବେ ଆସିଛୁ ହେରି ଏ ନଦୀ ଆଡ଼େ ବୁଲାବୁଲି କରିବାକୁ। ତ ଆମ ପାଖରେ ଭାଇ ଗୋଟେ ବହୁତ ବଢ଼ିଆ ଚ୍ୟାଲେଞ୍ଜ ରହିଛି। ତ ଦେଖନ୍ତୁ, ଏପଟେ ଗୋଟେ ଗୋଲଟା ଆମେ ବୁଲେଇ ଦେଇଛୁ। ଭାଇ, ଗୋଲଟାକୁ ସିଲେକ୍ଟ କରିଦେଇଛୁ। ଏ ଗୋଲରେ ଯେ ପ୍ରଥମେ ଠିଆ ହେବ, ତାକୁ ଆମେ ବହୁତ ପ୍ରକାର ଚିଡ଼ା ଚିଡ଼ି କରିବୁ କି ପେଲାପେଲି କରିବୁ କି ଧକ୍କା ଫକା ଯାହା ବି ମାରିବୁ, ସେ ଗୋଲରୁ ବାହାରକୁ ଯିବନି। ଯଦି ଗୋଟେ ମିନିଟ୍ ଭିତରେ ଏ ଗୋଲ ଭିତରେ ରହିଗଲା, ସେ ଗେମ୍ଟାକୁ ୱିନ୍ କରିବ। ତ ଆମେ ଦୀପକକୁ ସିଲେକ୍ଟ କରୁଛୁ। ତ ଦୀପକ ଯଦି ଏ ଭିତରେ ରହିଗଲା, ତାହେଲେ ସେ ଗେମ୍ଟାକୁ। ଏବେ ସାଙ୍ଗମାନେ ଦେଖନ୍ତୁ, ମୋ ପାଖରେ ଟାଇମର ଆସିକି ରହିଗଲାଣି। ତ ଏବେ କ'ଣ ରେଡ଼ି? ତିନି ଜଣ କ'ଣ ରେଡ଼ି? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଦେଖିବା କିଏ ୱିନ୍ କରୁଛି, ବଣ୍ଟି ନନ୍ଦୁ ୱିନ୍ କରୁଛନ୍ତି କି ଦୀପକ ୱିନ୍ କରୁଛି। ତ ଟାଇମ୍ ଷ୍ଟାର୍ଟ ନାଉ। ସେ ଯେମିତି ବାହାରକୁ ନ ଆସିବ, ବାହାରକୁ ଆସିଲେ ସେ ୱିନ୍ କରିପାରିବ। ବାଲି ଫାଲି ସିଏ ଯାହା ମାରିପାରିବ। ସିଏ ଗେମ୍ଟା ବାହାରିଗଲା। ମାତ୍ର 19 ସେକେଣ୍ଡ ରହିଛି। ତାକୁ ବଣ୍ଟିର ନନ୍ଦର ଯେମିତି ହଉ ବାହାର କରିଦେଲେ। ତ ୟା ପରେ ରହୁଛି ବଣ୍ଟି ପାଇଁ। ବଣ୍ଟି ଯଦି ରହିଯିବ, ବଣ୍ଟି ବି ୱିନ୍ କରିବ। 2, 1, ଷ୍ଟାର୍ଟ। ଗୋଲ ଏତେ ଯେମିତି ନ ରହୁ, ତାକୁ ଚଢ଼। ବଣ୍ଟି ରହିଯିବ, ରହିଯିବ, ବାହାରକୁ ଯାଆନି, ବାହାରକୁ ଯାଆନି। ଏ ଭିତରେ ଅଛି। ନାଇଁ ନାଇଁ, ବାହାରକୁ। 2 ସେକେଣ୍ଡ ହେଇଗଲାଣି। ବାଲି ଫାଲି ଯାହା ପାଇବ ମାରିପାରିବ, କିଛି କଥା ନାହିଁ। ଏ ତୁ ଦୀପକ ଗୋଲ ଭିତରେ ପଶିବ, ଦୀପକ ଗୋଲ ଭିତରେ ସେ ବସି ପଡ଼ିଛି, ତାକୁ ପଡ଼ିଯାଇଥିଲା। 58 ସେକେଣ୍ଡ, 59, ଗୋଟେ ମିନିଟ୍ ପୁରା ହେଇଗଲା। ବଣ୍ଟି ମାନେ ବେଶୀ ସମୟ ରହିଛି। ୟା ପରେ ରହିବ ନନ୍ଦୁ ପାଳି। ଯଦି ନନ୍ଦୁ ୱିନ୍ କରିଗଲା, ତାହେଲେ ବଣ୍ଟି ତା ଭିତରେ କଣ୍ଟେଷ୍ଟ ହେବ, ନହେଲେ ନାହିଁ ବଣ୍ଟି ୱିନ୍ କରିଛ। ଏଗୁରା ହବନି, ଏଗୁରା ହବନି। ତୁମେ ଏମିତି ଗୋଲ ଭିତରେ ତାକୁ ଆଉ ଥରେ ପୁଣି ଥରେ chance ଦିଅ।
ଟିକେ।
ଯାହା ବି କରିପାରିବ, ସେ ଗୋଲରୁ ବାହାରିବା ଦରକାର। ନନ୍ଦୁ 8 ସେକେଣ୍ଡ, 9 ସେକେଣ୍ଡ ଭିତରେ ସେ ଉଠିଗଲା। ତ ଏବେ ଆମର ୱିନ୍ କରିଛି ବଣ୍ଟି। ବଣ୍ଟି ପାଇଁ ଗୋଟେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ହେଇଯାଉ, ଫଲୋ ବି ହେଇଯାଉ।